2024 ଇଲେକ୍ସନରେ କିଏ ଜିତିବ? ମୋଦି ବାବୁ ଜିତିବେ ନା ନବୀନ ପଟ୍ଟନାୟକ ନା ରାହୁଲ ବାବା? ଓଡ଼ିଶାରେ ଆଉ ସେଣ୍ଟରରେ ବି। ତେବେ ଦୁଇଟାକର ତଥ୍ୟ ନେଇଯିବା, ଲୋକମାନଙ୍କୁ ପଚାରିବୁ ଯିବା। କିଛି ଫନି କଥା ଅଛି ଆଉ କେତେ ଲୋକ ଅନ୍ତରରୁ ମଧ୍ୟ କହିଛନ୍ତି। ତେବେ କ'ଣ କ'ଣ କହିଛନ୍ତି ଆସନ୍ତୁ ଦେଖିବା।
ପର୍ଯ୍ୟନ୍ତ ଦଉଛି, ସବୁ ଚାଉଳ ଦଉଛି, ସବୁ ତ ବିଜେଡ଼ି ଦଉଛି। ଆଉ କଂଗ୍ରେସ ଟାଇମ୍ରେ ତ ଆମେ ଏତେ ବର୍ଷ କଂଗ୍ରେସ ଟାଇମ୍ରେ କଂଗ୍ରେସ ଆମକୁ କ'ଣ ଦେଇଛି? କଂଗ୍ରେସ କିଛି ଦେଇଛି ଆମକୁ? କଂଗ୍ରେସ ଶାସନ ବେଳେ ବି ଆମେ ଦେଖିଛୁ।
ଆପଣଙ୍କର ଚୁଟି ବି ପାଚିଗଲେ,
ହଁ, କଂଗ୍ରେସ ଶାସନ ବେଳେ ଆମେ ଦେଖିଛୁ ଆଜ୍ଞା, ଖାଲି ପୋଲ ତିଆରି ହେଇଛି କିନ୍ତୁ କିଛି ସୁବିଧା ହେଇନି।
ଧଳା ବି ହେଇଗଲା।
ବିଜେଡ଼ି ତ ଆମକୁ ସବୁ ସୁବିଧା କରିଛି, କ'ଣ ନ କରିଛି? ଯେଉଁ ମୋ କାର୍ଡ଼, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦେଲା, ଏବେ ଯେଉଁ ମୋ ଜୋଇଁ ଅପରେସନ୍ ହେଲା 1,68,000 ମୁଁ କେଉଁଠୁ ଆଣିଥାନ୍ତି? 1,68,000 ଏଇକା ଆପୋଲୋ ହସ୍ପିଟାଲରେ ମୋ ଜୋଇଁ ଅପରେସନ୍ ହେଲା, 1,68,000 ଖର୍ଚ୍ଚ ହେଲା। ମୋ ଭଳିଆ ଲୋକ 1,68,000 କେଉଁଠୁ ଆଣିଥାନ୍ତା? ସ୍ତ୍ରୀ ଲୋକଙ୍କର 10 ଲକ୍ଷ, ପୁରୁଷ ଲୋକଙ୍କର 5 ଲକ୍ଷ। ଯାହା ମୋ ଜୋଇଁ ତ ଅପରେସନ୍ ହେଇପାରିଲା, ସ୍ୱାସ୍ଥ୍ୟ ତ ଠିକ୍ ଅଛି ଅବିକା।
ମାନେ 1,68,000 ଟଙ୍କା ରାଜ୍ୟ ସରକାର ତାଙ୍କ ହାତରୁ ଖର୍ଚ୍ଚ କରିଲେ, ସତ?
ହଁ, ଆହୁରି ରହିଲା ବାଲାନ୍ସ, ଯାହା ରହିଲା ମେସେଜ ଆଇଲା 5 ଲକ୍ଷରୁ 1,68,000 ଗଲା, ଆଉ ଯାହା ବାଲାନ୍ସ ରହିଲା ମୋବାଇଲ କି ମେସେଜ ଆଇଲା ଏତିକି ଟଙ୍କା ତୁମର ଆଉ ରହିଲା।
ଏଇଟା ପ୍ରକୃତରେ ସତ କଥା।
ଏ ନିରାଟ ସତ କଥା। ଘରେ ମୋ ଜୋଇଁ ଅଛି, ଏବେ ମୋ ପାଖରେ ମୋ ଜୋଇଁ ଅଛି, 1,68,000 ଖର୍ଚ୍ଚ ହେଲା। ଏବେ ଫେର ବୁଧବାର ଦିନ ଗଲେ ଏ ଖୋଲା ହେବ।
ତ ଏଭଳିଆ ଲୋକ ବିଜେଡ଼ିକୁ ହାତ କାଟିଦେଲେ ବି ଭୋଟ ଦେବେ।
ବିଜେଡ଼ି ହିଁ ପାଇବ, ଆଉ କେହି ଆସିବେନି, ଏଇଟା ଗ୍ୟାରେଣ୍ଟି 100% ବିଜେଡ଼ି ଆସିବ।
ଯିଏ ଲୋକଙ୍କ ପାଇଁ କାର୍ଯ୍ୟ କଲା ସେ ଡେଫିନେଟଲି ଜିତିବ।
ହଁ।
ତ ଏଥର ସିଧାସଳଖ ଗୋଟେ ଉଦାହରଣ ଆମ ଏ ମଉସା ଯେ ତାଙ୍କ ଜ୍ୱାଇଁଙ୍କର 1,68,000 ଟଙ୍କା ଖର୍ଚ୍ଚ ହେଲା।
ହଁ, ଆପୋଲୋ ମେଡ଼ିସିନ ଆପୋଲୋରେ ଖର୍ଚ୍ଚ ହେଲା, ଆପୋଲୋ ମେଡ଼ିକାଲରେ 1,68,000 ମୁଁ କେଉଁଠୁ ଆଣିଥାନ୍ତି? ଏ ଫୁଟପାଥରେ ଦୋକାନ କରିକି ମୁଁ 1,68,000 ଆଣିଥାନ୍ତି? ଯାଉ ସେ କାର୍ଡ଼ ଖଣ୍ଡିକ ଥିଲା ବୋଲି ମୋ ଜୋଇଁ ତ ସେ ଦେହ ଭଲ ହେଇଗଲା ନା।
ତେବେ ଭାଇନା ଅଛନ୍ତି, ଭାଇନା ଏଠିକି ବୁଲିଯିବା। 2024ରେ ନବୀନ ବାବୁ ଆସିବେ ନା ବିଜେପି ଆସିବ, ମାନେ ମୋଦି ବାବୁ ନା କଂଗ୍ରେସରୁ ରାହୁଲ ବାବା?
ଆମର ବିଜେଡ଼ି ଭଲ କାମ କରୁଛି, ବିଜେଡ଼ି ଆସିବ।
ତେବେ ଆପଣ ପାଇଁ କି ଭଲ କାମ କରୁଛନ୍ତି?
ଆମର ଦୋକାନ ଉଠା ଦୋକାନ ଆମକୁ ସାହାଯ୍ୟ କରୁଛି, ଉଠା ଦୋକାନ ଖର୍ଚ୍ଚ, ଉଠା ଦୋକାନ ଖର୍ଚ୍ଚ ଦେଉଛି। ଉଠା ଦୋକାନ ଆମେ ଉଠା ଦୋକାନ ଆମକୁ ଧର ବାତ୍ୟା ହେଇଥିଲା 10,000 ମିଳିଥିଲା, ତାପରେ 3,000 ମିଳିଥିଲା, ଦୁଇଥର ତିନିଥର ପାଇଲୁଣୁ, ପଇସା ପାଇଲୁଣୁ।
କେତେ ଟଙ୍କା ଖର୍ଚ୍ଚ ପାଉଛନ୍ତି?
ଆମକୁ ଥଇଥାନ କରିଛି ବି, ଯାହା ଆମକୁ ବସେଇଛି, ଭଙ୍ଗା ଭଙ୍ଗି ଘର ବସା ବସି କରୁଛୁ, ଭଲ ଅଛୁ।
ତ ଆପଣଙ୍କୁ ଯଦି ଅଲଗା ଦଳ କିଏ ଲାଞ୍ଚ ଦିଏ, ମାନେ ଟଙ୍କା ଦିଏ, ଆପଣ ତାକୁ ଭୋଟ ଦେବେ ନା ବିଜେଡ଼ିକୁ ଦେବେ?
ଆମର ବିଜେଡ଼ି।
ଦେଖ ତ ଅଲଗା ଦଳ ମାନେ ଦେଖିଦିଅ ଯେ ଭାଇନା ହେଲେ ପିଟା ବିଜେଡ଼ି ଲୋକ, ତାଙ୍କୁ
10,000 ଟଙ୍କା ଦେଲେ ବି ଆମେ କାହାକୁ ଦେବୁ ନାହିଁ। ଯଦି କିଏ 10,000 ମୋ ପକେଟରେ ଗୁଞ୍ଜିବ, ଭାଇ ଗୋଟେ ଭୋଟ ଦେ କଂଗ୍ରେସକୁ, ମୁଁ ଦେବି ନାହିଁ, କେବେ ବି ଦେବି ନାହିଁ। ମୋ ପରିବାର କେହି ଦେବେନି ନା, ଦେବୁନି ତ ଆଉ ଜମା। କଂଗ୍ରେସ ଟାଇମ୍ରେ ଆମେ ଦେଖିଛୁ,
କାର୍ଡ଼ରେ ତମେ ଜାଣିନ, ମଦ ଆଉ ଇଏ ମେଡ଼ିସିନ ଇଏ ଦୁଇ ପ୍ରକାର ଗୋଟେ ଜିନିଷ।
ଆଚ୍ଛା, ଆପଣ 1,68,000 ସତରେ ପାଇଛନ୍ତି
କିଛି ନାହିଁ ଖର୍ଚ୍ଚ କରିଛି ମୋ ଜୋଇଁ ମୋ ଘରେ ପରେ 1,68,000।
ତ ଆପଣ କାହିଁ ବିରୋଧ କରୁଛନ୍ତି ଭାଇନା?
ସିଏ କ'ଣ ଜାଣିଛନ୍ତି?
ସେ ଆପଣ ଶୁଣନ୍ତୁ, ଆପଣ କଂଗ୍ରେସକୁ ଭଲ ପାଉଛନ୍ତି, ଆପଣ କଂଗ୍ରେସ ଆଉ କାହାକୁ?
ଆଜ୍ଞା, ଭଲ ପାଉନି। ଦାନା ଖାଅ, ଦାନା ଦିଅ, ଦାନା ନିଅ।
ତା ବୋଲିକି ବିଜେଡ଼ି କରିଛି ଏଇଟା?
ହଁ, ବିଜେଡ଼ି କିଛି କରିନି ଆଜ୍ଞା।
ବିଜେଡ଼ି ଏଇଟା କରିଛି ବା? କେମିତି 1,68,000 ଟଙ୍କା ସେ ଲାଭ ପାଇଛନ୍ତି?
ଲକ୍ଷ 68 ସିଏ କିଛି ଲାଭ ପାଇନି। ଆଜିକା 2 ନମ୍ବର ମେଡ଼ିସିନ ମାର୍କେଟ।
ନା, ସ୍ୱାସ୍ଥ୍ୟ ବୀମା କାର୍ଡରେ ଯେଉଁମାନେ କରିଛନ୍ତି ସ୍ୱାସ୍ଥ୍ୟ କାର୍ଡ ସେ ପାଇଛନ୍ତି ଲାଭ ଏଇଠି।
କିଣି ନବୀନ ପଟ୍ଟନାୟକ ଚଳାଉଛି, ଲୋକଙ୍କୁ ଚଳାଉଛି, ଚାଉଳ ଦଉଛି, ଟଙ୍କା ଦଉଛି, ସବୁ ଦଉଛି।
ହଁ,
ଆଉ କ'ଣ ନ ଦଉଛି କି?
ହଁ,
ସବୁ ତ ଦଉଛି। ଆଉ କଂଗ୍ରେସ କ'ଣ ଦେଇଥିଲା?
ଆରେ ପେଟରେ ମଲା
କଂଗ୍ରେସ ଦୁର୍ନୀତି ମାନେ ଦୁର୍ନୀତି।
କଂଗ୍ରେସ ଭାଇ ପଳେଇଲେ।
ହଁ, କଂଗ୍ରେସ ସବୁବେଳେ ଦୁର୍ନୀତି କରିଚାଲିଲା।
ରୋଡ଼।
ଏ ତ ଜନ୍ମ ହେଲା ଦିନରୁ ବୁଢ଼ା ହେଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦଉଛି ଅବିକା। ଆଉ କ'ଣ ନ ଦଉଛି କି? ବସିକିରି ଖାଉଛନ୍ତି ଲୋକ।
ହଁ, ବସିକି
ଜମି ବାଡ଼ି ଚାଷ କରୁନାହାନ୍ତି ବା ବସିକିରି ଖାଉଛି।
ନା, ଗୋଟେ କାର୍ଡ଼ ନଥିଲେ ମୋ ଜୋଇଁକି ମୁଁ କୋଉଠୁ ଭଲ କରିଥାନ୍ତି? ମୋତେ କିଏ 1,68,000 ଦେଇଥାନ୍ତା?
ସେଣ୍ଟର ତ ସେ ଅଛି, ଆଉ
କିଏ?
ମୋଦି ଅଛି ଆଉ।
ଆଚ୍ଛା, ମୋଦି ବାବୁ ଭଲ ନା ନବୀନ ବାବୁ ଭଲ?
ନା, ଦି ଜଣ ଭଲ, ଦି ଜଣ ଭଲ।
ଦି ଜଣ ଭଲ, ଦି ଜଣ ଭଲ।
ଆମେ ଜଣକୁ ଖରାପ କରୁନୁ, ଦି ଜଣ ଯାକ ଭଲ।
ନବୀନ ବାବୁ ଭଲ, ମୋଦି ବାବୁ ଭଲ?
ଦିଅ ଭଲ, ଦି ଜଣ ଯାକ ଭଲ।
ତ ମୋଦି ବାବୁ ଭଲ, ନବୀନ ବାବୁ ଭଲ।
ହଁ, ଦି ଜଣ ଭଲ।
ତ ଆପଣ ଏମଏଲଏ ଭୋଟଟା କାହାକୁ ଦେବେ?
ଏମଏଲଏ ଭୋଟଟା ନବୀନ ପଟ୍ଟନାୟକ ନେବ, ଏମପି
ଏମପି ଭୋଟଟା ମୋଦି ନେବ? କୁହ, କିଏ କୁହନ୍ତୁ, କୁହନ୍ତୁ।
ମୋଦି, ମୋଦି,
ମୋଦି।
ମୋଦି।
ତାମାନେ ଆପଣ ନବୀନ ପଟ୍ଟନାୟକକୁ ଛାଡ଼ିବାକୁ ଚାହାନ୍ତି ନାହିଁ କି ମୋଦି ବାବୁଙ୍କୁ ଛାଡ଼ିବାକୁ?
ନାଇଁ, ଦି ଜଣଙ୍କୁ ଆମେ ଛାଡ଼ିବୁ ନାହିଁ।